ସେମିଳିଗୁଡ଼ା, କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ 2 ବର୍ଷ ବ୍ୟବଧାନ ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମିଳିଗୁଡ଼ା ବ୍ଲକରେ ପର୍ବ 2022 ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟତଃ ଏହି ପର୍ବରେ ମହିଳାମାନଙ୍କ ପ୍ରାଧାନ୍ୟତା ଦିଆଯାଇଛି। ସ୍ଥାନୀୟ ଜୀବନଜ୍ୟୋତି ସ୍କୁଲ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ବେହେରାଗୁଡ଼ା ନିଶାଣୀ ମୁଣ୍ଡାରେ କୋରାପୁଟ ପାରମ୍ପରିକ ପୂଜା ରୀତିନୀତି କରିବା ପରେ ମଶାଳ ଧରି ଆଦିବାସୀ ଡେମ୍ସା ନାଚ କରି ଅଗ୍ନି ଗଙ୍ଗା ମାତାଙ୍କ ମନ୍ଦିରଠାରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ପରେ ଜୀବନ ଜ୍ୟୋତି ସ୍କୁଲ ପର୍ବ ମଞ୍ଚଠାରେ ପହଞ୍ଚିଥିଲେ। ଉକ୍ତ ପର୍ବ ପାଳନରେ ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡାମ, ଏଡିଏମ୍ ରାମେଶ୍ୱର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିଡ଼ିଆ, ଜିଲ୍ଲା ପରିଷଦ ମୋହନ ଜାନି, ବ୍ଲକ ସଭାପତି ରାମ ଅଣ୍ଟାବିଡ଼ିଆ, ଉପାଧ୍ୟକ୍ଷ ଶିବା ବଙ୍ଗାରୀ, ବିଜେଡି ଯୁବନେତା ଈଶ୍ୱର ଅଲ୍ଲଡା, ଅଶୋକ ପ୍ରଧାନ, ଜିଲ୍ଲା ପରିଷଦ ଯଶୋଦା ଖିଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଜିପିଓକେ କେଶବ, ଜଗତ ଖିନବୁଡ଼ି, 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ପ୍ରୀତିସୁଧା ଜେନା ସମସ୍ତେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପର୍ବ କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରାକୁ ଲୋକଲୋଚନକୁ ଆଣିବା ପର୍ବର ଉଦ୍ଦେଶ୍ୟ ଥିବାବେଳେ ଏହି ମଞ୍ଚରେ କୋରାପୁଟିଆ ଗୀତ ପ୍ରଦର୍ଶନ କରିଥିବା ବେଳେ ଓଡ଼ିଆ, ହିନ୍ଦୀ, ଓଡ଼ିଶୀ, ଭଜନ, ସମ୍ବଲପୁରୀ ଗୀତକୁ କୋରାପୁଟିଆ କେତେକ ଅଞ୍ଚଳବାସୀ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହି ପର୍ବ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ କେବଳ କୋରାପୁଟର ସାଂସ୍କୃତିକ ଉପରେ ଆଲୋଚନା କରାଯାଇଥିଲା। ଏହାକୁ ଅମାନ୍ୟ କରି କାର୍ଯ୍ୟକ୍ରମ ପରିବେଷଣ କରାଗଲା। ଏପରି ପ୍ରଦର୍ଶନକୁ ଆଗାମୀ ଦିନରେ କୋରାପୁଟ ପରମ୍ପରା ନହେଲେ ତୀବ୍ର ବିରୋଧ ସହ ପର୍ବ ବନ୍ଦ ପାଇଁ ଚୈତନ୍ୟ ନାନ୍ଦିବାଲି, ବିଜୟ ଖିଲ, ସହଦେବ ବାଗ, ପୂର୍ବ କୁଳଦୀପ, ସୋମନାଥ ସାଗରୀ, ନିରନ ଖିଲ ସମେତ ଅଞ୍ଚଳବାସୀ ଏପରି ପୁନରାବୃତ୍ତି ନ କରାଯାଉ ବୋଲି ଅଭିଯୋଗ କରିଛନ୍ତି। ପର୍ବକୁ ବିଧାୟକ ପ୍ରୀତମ ପାଢ଼ୀ ସ୍ୱାଗତ କରିବା ସହ ପ୍ରଶଂସା କରିଥିବା ବେଳେ ଅଞ୍ଚଳବାସୀ କୋରାପୁଟ ପରମ୍ପରା ସଂସ୍କୃତିକୁ ଅପମାନ କରୁଥିବା, ଅନ୍ୟାନ୍ୟ ଜିଲ୍ଲାର କଳାକୁ ଏଠାରେ କିପରି ପରିବେଷଣ କରାଯାଉଛି ବୋଲି ପ୍ରଶାସନକୁ ନିନ୍ଦା କରୁଥିବା ଦେଖାଦେଇଛି। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଜେପିଓକେ କେଶବ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ବନିତା ମଲ୍ଲିକ ସାଂସ୍କୃତିକ ପରିବେଷଣ ଦାୟିତ୍ୱ ତୁଲାଇଥିଲେ। ପରିଶେଷରେ ସିଡିପିଓ ବିନୋଦିନୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ପରବରେ ଅଲରେଡ଼ି ଆମେ ଆସିଥିଲୁ, ଦେଖିଲୁ ପରବରେ। ଏଥିପାଇଁ କୋରାପୁଟରେ ଅଛି ପରବ। ପରବ ଏଥିପାଇଁ ପାଳନ କରାଯାଇଥାଏ, କୋରାପୁଟ ଜିଲ୍ଲାର SC, ST, OBC ମାନଙ୍କର ନୃତ୍ୟ, ଗୀତ ଏସବୁ ଜିନିଷକୁ ନେଇକି ପରବ ପାଳନ କରାଯାଏ। ଆମେ ଦେଖିଲୁ ଅନ୍ୟ ଜିଲ୍ଲାର ନୃତ୍ୟକୁ ପରିବେଷଣ କରାଯାଉଛି, ଅନ୍ୟ ରାଜ୍ୟର ମଧ୍ୟ ଗୀତକୁ ପରିବେଷଣ କରାଯାଉଛି। ତେଣୁ ଏଥିରେ ଆମେ ଦେଖିପାରୁଛୁ କୋରାପୁଟ ଜିଲ୍ଲାର ନୃତ୍ୟ, ଗୀତ ଏସବୁ ଜିନିଷ କ'ଣ ହେଉଛି, ଲୁଚି ଲୁଚି ଯାଉଛି, ବଜାୟ ରଖିପାରୁନାହାନ୍ତି। ପରବ କରିବାର ମାନେ କ'ଣ ଯେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗୀତ, ନୃତ୍ୟ, କଳାକୁ ଆମେ ବଞ୍ଚାଇ ରଖିବାର ଅଛି। ଏଇଟା ହେଉଛି ପରବ। ତେଣୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି, କୋରାପୁଟରେ ଯେଉଁ କିନ୍ଦ୍ରି ଗୀତ, ଅଇଲି ଗୀତ, ଟଇଲା ବାଜା, ବିଭିନ୍ନ ଡେମସା ନୃତ୍ୟ, କେବଳ ଡେମସାକୁ ପ୍ରାୟୋରିଟି ଦେଇଛନ୍ତି କୋରାପୁଟରେ ଆଉ ପରବରେ, ଆଉ ଅଲଗା ଜିନିଷକୁ କିଛି ବି ପ୍ରାୟୋରିଟି ଦେଇନାହାନ୍ତି। ଦୁଃଖ ଲାଗୁଛି ଏଥିପାଇଁ। ଏହାକୁ ଏମାନେ ନିଶ୍ଚୟ ରିକଭରି ହେବା ଦରକାର, ନଚେତ ଆମେ ଆଗାମୀ ଦିନରେ ପରବ ନାଁକୁ ଏମାନେ ନିଶ୍ଚୟ ବଦନାମ କରିବେ। Thank you.
ମୁଁ ଜଣେ ସାମାଜିକ କର୍ମୀ।
ଆଜ୍ଞା, ଯୋଉ ଆପଣ ଯୋଉ ଦେଖିଲେ ଆଜି ଯୋଉ ପରବ ଯୋଉ ହେଉଛି, ପରବର କୋଉ ପରବ ପାଇଁ ପରବ ହେଉଛି ଆଜ୍ଞା, ଆପଣ ସେଥିରେ କ'ଣ କହିବେ?
ଆଜି ମୁଁ ଯାଇ ଦେଖିଲି ଯେ ପରବରେ ଆମର ସାଂସ୍କୃତିକ ପରମ୍ପରା କିଛି ନାହିଁ। ମୁଁ ସେଇଠି ଦେଖିଲି କାଲି ଓଡ଼ିଶୀ ଆଉ ବାହାରେ ଯେତେ ଡ୍ୟାନ୍ସ, ଅନ୍ୟ ବ୍ରେକ୍ ଡ୍ୟାନ୍ସ, ଏଇଭଳିଆ ଅନ୍ୟାନ୍ୟ ଏଇଟା ହାଇଜାକ୍ କଲା ଭଳିଆ ଲାଗୁଛି। କୋରାପୁଟିଆକୁ ଯେ ସଂସ୍କୃତି ପରମ୍ପରା ଅନୁସାରେ ଆମର ଜାତି ଧର୍ମ, ଏହି ଅଞ୍ଚଳରେ ଜାତି ଧର୍ମକୁ ନେଇକରି ଏହା ବନା ହେଇଥିଲା ଯେ କୋରାପୁଟିଆମାନଙ୍କର ପରମ୍ପରା ସାଂସ୍କୃତିକ ପ୍ରତ୍ୟେକ ଆମର ଯେତିକି ଅଛନ୍ତି ଏ ଆଦିବାସୀ, ହରିଜନ, ଯାହା ବି କାଟାଗୋରୀରେ ଅଛନ୍ତି, OBC, ପଛୁଆ ବର୍ଗ ସମସ୍ତେ ଅଛନ୍ତି, ତାଙ୍କର ପରମ୍ପରା ସାଂସ୍କୃତିକ କେମିତି ଲୁଚି ଯାଉଛି, ତାହାକୁ କେମିତି ବଜାଇ ରଖିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଏଇ ପରବଟା ସେଇ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା। କିନ୍ତୁ ଆଜି ଯାହା ଦେଖାଗଲା ଯେ ହାଇଜାକ୍ କରିକି ଏହା ବାହାରର ପରମ୍ପରା ସବୁ ଭିତରେ ଏଣ୍ଟ୍ରି ମାରୁଛି। ତେଣୁକରି ଏହାକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଏହା ପର୍ବକୁ ଆମେ ବନ୍ଦ କରିବା ପାଇଁ ଆମେ ମାନେ କିମ୍ବା ଏହାକୁ ବିରୋଧ କରି ଆମେ ଏ
ରୌପ୍ୟ ଜୟନ୍ତୀ ପାଳନ କରୁଛି, ତା ଉପରେ ବିଶେଷ କିଛି କୁହନ୍ତୁ।
ପରବ 2022, ଯାହାକି ଏ ବର୍ଷ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀ ଏବଂ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପରବ 2022ର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ପରବ ହେଉଛି ଏଇଭଳି ଏକ ମଞ୍ଚ, ଯେଉଁ ମଞ୍ଚରେ କଳା ସଂସ୍କୃତିରୁ ଆରମ୍ଭ କରି ଆଦିବାସୀ ଲୋକକଳା ଏବଂ ଆମ ଯୁବ ପ୍ରତିଭାମାନ, ଯୁବ ପିଢ଼ିଙ୍କ ଭିତରେ ଯେଉଁ ପ୍ରତିଭାମାନ ସବୁ ଅଛି, ତାହାକୁ ଏକ ମଞ୍ଚ ପ୍ରଦାନ କରିଥାଏ ଏବଂ ଉତ୍ସାହିତ କରିଥାଏ ଯେ କୋରାପୁଟ ଜିଲ୍ଲାର ଲୁକାୟିତ କଳା ସଂସ୍କୃତିକୁ ଆଗକୁ ଆଣିବା ପାଇଁ, ତାର ପ୍ରଚାର ପ୍ରସାର କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ପରବ ଏକ ବିଶିଷ୍ଟ ମାଧ୍ୟମ। ଏବଂ ପରବ, କୋରାପୁଟର ପରବ ଆଜି 25 ବର୍ଷ ଅତିକ୍ରମ କଲା ପରେ ଜାତୀୟ ପରବର ମାନ୍ୟତା ଲାଭ କରିଛି ଏବଂ ଚଳିତ ବର୍ଷ DD 1ରେ ଏହାର ସିଧା ପ୍ରସାରଣ ହେବ। ତେଣୁ ପରବ ଆଜି ବହୁତ ଉପର ଲେଭେଲକୁ ପଳାଇଛି। ତେଣୁ ସମସ୍ତଙ୍କୁ, କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, କୋରାପୁଟ ପରବକୁ ଆମେ ସମସ୍ତେ ମିଶି ପାଳନ କରିବା। ଧନ୍ୟବାଦ।
ଯାହାକି ମୋର qualification MA in English BD କଲେଜରେ କରିଛି, ଯାହାକି ମୁଁ ଷ୍ଟଡି କରିଛି ଏପର୍ଯ୍ୟନ୍ତ ଲିଟରେଚର ବିଷୟରେ। ଲିଟରେଚର ହେଉଛି ଆମର କଳା, ସଂସ୍କୃତି ଏବଂ ସାଂସ୍କୃତିକୁ ନେଇକିନା, ଯେଉଁଟାକି କୋରାପୁଟ ସଂସ୍କୃତି ଯେଉଁ ପରବ ଯେଉଁଟା ମନାଉଛନ୍ତି, ଯାହାକି ଆମର ପରବ ହେଉଛି କୋରାପୁଟର କିଛି ମିଶୁନି, ଯାହାକି କି ବାହାର କଲଚର ସହିତ ଆଟାଚମେଣ୍ଟ ହେଉଛି। ଯେମିତିକି ଆପଣମାନେ ଓଡ଼ିଶୀ ନୃତ୍ୟ ଦେଖୁଛନ୍ତି ସେଇଠି, ସେମାନେ କିନ୍ତୁ ଓଡ଼ିଶୀ ନୃତ୍ୟ ଏସବୁ କରିକି ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ପାଇବେ, କିନ୍ତୁ କୋରାପୁଟ ଢେମସା ନାଚ କି କୌଣସି ଫାର୍ଷ୍ଟ ପ୍ରାଇଜ୍ ପାଇପାରିବେନି।
ଏଠି ଦେଖନ୍ତୁ, ସମ୍ବଲପୁରୀ ନାଚ ହେଉଛି, ହିନ୍ଦୀ ଗୀତ ବାଜୁଛି, କ'ଣ କହିବେ?
ଏ ବିଷୟରେ ଯଦି ତମେ ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯାହାକୁ କାହିଁକି ଅଯଥାରେ ଏସବୁ ପଇସା ଖର୍ଚ୍ଚ କରୁଛନ୍ତି? ସେମିତି ଯଦି ଏଣ୍ଟରଟେନମେଣ୍ଟ କରିବାର ଇଚ୍ଛା ଅଛି ବୋଲେ ଅଲଗା କିଛି ପ୍ରୋଗ୍ରାମ କରିକି ତା ବାବଦ ଖର୍ଚ୍ଚ କରନ୍ତୁ।
ବର୍ତ୍ତମାନ ତମେ କାହାକୁ ନିନ୍ଦା କରିବ?
ବର୍ତ୍ତମାନ ଆମେ ନିନ୍ଦା କରିବୁ, ପ୍ରଶାସନିକ ନିନ୍ଦା କରିବୁ, ଯାହାକି ଆମର ପ୍ରଶାସନିକ ହିଁ ସବୁ କିଛି, କିନ୍ତୁ ଆମର କଲଚର କୋରାପୁଟ ପରବ କ'ଣ ପ୍ରଶାସନିକ ଜାଣିନାହାନ୍ତି। ସେମାନଙ୍କୁ ଖାଲି ଏଣ୍ଟରଟେନମେଣ୍ଟ ଲାଗିବ, ଯାହାହେଲେ ତାଙ୍କ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଏ ପରବକୁ ନେଇକି।
ବର୍ତ୍ତମାନ ଦେଖନ୍ତୁ, ପର୍ବ ତ ଭିନ୍ନ ଭିନ୍ନ ପ୍ରକାର ପର୍ବ ଅଛି। ନବରଙ୍ଗପୁର ପର୍ବ ଚାଲିଛି, ରାୟଗଡ଼ା ଚାଲିଛି, କୋରାପୁଟ ଚାଲିଛି, ବିଭିନ୍ନ ଇଏ ଆମର ସମ୍ବଲପୁର ଧନୁଯାତ୍ରା ନିଅନ୍ତୁ, ଇଏ ମଣ୍ଡେଇ ପର୍ବ ନିଅନ୍ତୁ, ତା ଉପରେ ନେଇ କ'ଣ କହିବେ?
ଦେଖନ୍ତୁ, ଯାହା ଯାହା ସଂସ୍କୃତି ଆଉ ପରମ୍ପରାକୁ ନେଇକି ଚାଲିବା କଥା ଡିଷ୍ଟ୍ରିକ୍ଟ ୱାଇଜ୍, ସେ ଅନୁସାରେ ଚାଲିଲେ ଠିକ୍ ହୁଅନ୍ତା। କିନ୍ତୁ ଆମର କ'ଣ ହେଉଛି, ଆମେ କୋରାପୁଟ ଥାଇକିନା ସମ୍ବଲପୁର ନାଚିବା, ଓଡ଼ିଶୀ ନାଚିବା, ଏସବୁର ଅର୍ଥ କ'ଣ କିଛି ଆମେ ଜାଣିପାରୁନୁ। ତାର ଗୋଟେ ଭିତର ରହସ୍ୟ ମଧ୍ୟ ଅଛି।
ଆପଣ କ'ଣ ପଢ଼ିଛନ୍ତି?
ମୁଁ ହେଉଛି MA କରୁଛି, ଇଂଲିଶ କରୁଛି, ତା ସହିତ ମୋର ଟେକ୍ନିସିଆନ୍ ମିଶା ଅଛି, ତା ସହିତ ମୁଁ କିଛି ଲିଟରେଚର ଉପରେ ବି ଷ୍ଟଡି କରୁଛି, ଯାହାକି ୱେଷ୍ଟର୍ଣ୍ଣ ବାହାର କଣ୍ଟ୍ରିର।
ବର୍ତ୍ତମାନ ତ କାହାକୁ ନିନ୍ଦା କରିବ?
ବର୍ତ୍ତମାନ ଆମେ ନିନ୍ଦା କରିବା, ପ୍ରଶାସନିକ ନିନ୍ଦା କରିବା, କାହିଁକିନା ପ୍ରଶାସନିକ ଜାଣିନି ପରବର ଅର୍ଥ କ'ଣ। ଆମେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ, ଖାଲି ଯେମିତି ଟିଭି ଶୋରେ ଯେମିତି ହୁଏ ସେମିତି ଏଣ୍ଟରଟେନମେଣ୍ଟ କଲେ ପରବ ହୁଏନି। ପରବ ହେଉଛି ଆମ ସଂସ୍କୃତି ପରମ୍ପରା, ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟା ହେଉଛି ସେ ଅନୁସାରେ ଆମକୁ ଗୋଟେ
କଳା ସଂସ୍କୃତି ବଞ୍ଚେଇ ରଖିବା।
ବଞ୍ଚେଇ ରଖିବା ପାଇଁ ବାହାରକୁ ଗୋଟେ ଆମେ ଦେଖେଇଛୁ, ସେ ଅନୁସାରେ ଆମକୁ ଗୋଟେ ଚାଲିବା ପାଇଁ ପଡ଼ିବ।
ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି। ଯେଉଁ କୋରାପୁଟିଆମାନଙ୍କର ପର୍ବ ନାଁରେ ଯେଉଁଭଳି ଭାବରେ ମାନେ କୋରାପୁଟିଆମାନଙ୍କୁ ଭକୁଆ ବନାଇକରି ଏ ପର୍ବ ପାଳନ କରୁଛନ୍ତି କିଛି ନେତା ମନ୍ତ୍ରୀ ମାନେ, ଯେଉଁ ତାଙ୍କର ଫାଇଦା ପାଇଁ ହିଁ ଏଇଟା କରୁଛନ୍ତି। କୋରାପୁଟିଆମାନଙ୍କର କିଛି ଏଇଟା ମାନେ ହିତ ପାଇଁ ନାହିଁ। କାହିଁକି ନା ଆମେ ଏଇ ପର୍ବରେ ଆସିକି ମୁଁ ଦେଖିଲି, କିନ୍ତୁ ପର୍ବ କ'ଣ ପାଇଁ ମାନାଯାଏ? କୋରାପୁଟ ପର୍ବ ହେଉଛି କୋରାପୁଟର ଯେତିକି ଭାଷାଭାଷୀ ଅଛି, କଲଚର ଅଛି, ତାଙ୍କର ପ୍ରତିଭା ଅଛି, ଲୁଚି ଯାଉଛି, ସେଟାକୁ ଲୋକଲୋଚନକୁ ଆଣିକି ଆଗାମୀ ଦିନରେ ଯେମିତିକି ନ ଲୁଚେ, ସେଟାକୁ ଯେମିତିକି ବଜାୟ ରଖିବା ପାଇଁ ବୋଲି ପର୍ବ ହେଉଛି। କିନ୍ତୁ ଏଇ ସେ ପର୍ବ ନ ହେଇକରି ଏଠି ବାହାର ଷ୍ଟେଟ୍ ମାନଙ୍କର, ବାହାର ଡିଷ୍ଟ୍ରିକ୍ଟ ମାନଙ୍କର ଯେଉଁ ନୃତ୍ୟ ଗୁଡ଼ାକ ହେଉଛି, ଡ୍ୟାନ୍ସ ହେଉଛି, ଗୀତ ହେଉଛି, ଏଇଟା ଆମକୁ କୋରାପୁଟମାନଙ୍କୁ ଏଇଟା ଗୋଟେ ଅପମାନ ବୋଲି ମୁଁ ମନେ କରୁଛି। ଏଠି ଏମିତି ହେବା ଉଚିତ ନାହିଁ। ଯଦି ଆଗାମୀ ଦିନରେ ଯଦି ଏଇଭଳିଆ ଆମ ପରମ୍ପରା ସଂସ୍କୃତିକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆକୁ ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ସାରା ଲୋକ ସମସ୍ତେ ଆଗାମୀ ଦିନରେ ଆକୁ ବିରୋଧ କରିବୁ, ବନ୍ଦ କରିବୁ, ନହେଲେ ଜନ ଆନ୍ଦୋଳନ କରିବୁ। କୋରାପୁଟର ମାଟିକୁ, ଭାଷାକୁ ସବୁକିଛି ବଞ୍ଚାଇବା ପାଇଁ ସବୁକିଛି ଆମେ କରିବା ପାଇଁ ପଛେଇ ଯିବୁ ନାହିଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।